ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:30ରେ ଲୋକସଭା ଭବନରେ ଶପଥ ଗ୍ରହଣ। ସାମିଲ ହୋଇପାରନ୍ତି ତିନି ନୂଆ ମନ୍ତ୍ରୀ। ମହିଳା ଏବଂ ପଶ୍ଚିମ ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। ନିକଟରେ ବାଚସ୍ପତିଙ୍କ ସହିତ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ଯୁଦ୍ଧ ଘନଘଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ମୋଦି ଦେଲେ ଆଶ୍ୱାସନା, ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବ ଭାରତ। ଉଭୟ ସହିଛନ୍ତି ଯୁଦ୍ଧର ପୀଡ଼ା। କର୍ଣ୍ଣାଟକରେ ସିଦ୍ଧରମୈୟା ସରକାରଙ୍କ ଶପଥ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସହିତ 8 ମନ୍ତ୍ରୀଙ୍କ ଶପଥ ଗ୍ରହଣ। ପ୍ରଥମ କ୍ୟାବିନେଟ୍ ବୈଠକରେ 5 ପ୍ରତିଶ୍ରୁତିକୁ ମଞ୍ଜୁରୀ। ବେଙ୍ଗାଲୁରୁରେ ବିରୋଧୀ ଏକତା ଦେଖାଇଲା ପାୱାର ଶୋ। ଏକଜୁଟ ହେଲେ ନୀତିଶ, ତେଜସ୍ୱୀ, ଷ୍ଟାଲିନ, ପାୱାର, ଫାରୁକ, ୟେଚୁରୀଙ୍କ ସହିତ ବହୁ ଅଣ ବିଜେପି ନେତା। 2024 ପାଇଁ ବିଜେପିର ସମର ସଜ୍ଜା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଓଡ଼ିଶା ଦଖଲ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ରାଜ୍ୟ ସଭାପତି ମନମୋହନ କହିଲେ, ଲଢ଼େଇ ପାଇଁ ପଡ଼ିଲା ଭିତ୍ତି। ମେ 30ରୁ ଜୁନ୍ 30 ଯାଏଁ ଚାଲିବ ମହାଜନସମ୍ପର୍କ ଅଭିଯାନ। ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ପ୍ରଭାରୀଙ୍କ ସହିତ ତୁଙ୍ଗ ନେତା କଲେ ରଣନୀତି। ଆଉ 4 ମାସର ଡେଡଲାଇନ୍। ସେପ୍ଟେମ୍ବର 30ରୁ ମାର୍କେଟରୁ ପ୍ରତ୍ୟାହାର ହେବ ସବୁ 2000 ଟଙ୍କିଆ ନୋଟ୍। ନୋଟ୍ର ଲିଗାଲ ଟେଣ୍ଡରକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଅର୍ଥନୀତିଜ୍ଞ କହିଲେ, ଅସୁବିଧାରେ ପଡ଼ିବେ କଳାଧନ ରଖିଥିବା ଲୋକେ। ନିଷ୍ପତ୍ତି ଅର୍ଥନୀତି ପାଇଁ ଶୁଭଙ୍କର। ବଦଳିପାରେ ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତି। ପୁଣି ପୁରୁଣା ଢାଞ୍ଚାରେ ହୋଇପାରେ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ବଦଳିବ ସମେଟିଭ୍ ପାଟର୍ନ, ଆରମ୍ଭ ହେବ ସପ୍ଲିମେଣ୍ଟାରୀ ଏକ୍ଜାମ୍। ସରକାରଙ୍କ ନିଷ୍ପତ୍ତିକୁ ଶିକ୍ଷାବିତ୍ ଏବଂ ଅଭିଭାବକଙ୍କ ସ୍ୱାଗତ। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମହାନଦୀରେ କେତେ ଅଛି ପାଣି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ବୁଲି ଦେଖିଲେ ହୀରାକୁଦ ଡ୍ୟାମ୍ର ସ୍ଥିତି। 5 ଦିନରେ 30ଟି ସ୍ଥାନ ପରିଦର୍ଶନ ପାଇଁ ପ୍ଲାନ୍। ଝାରସୁଗୁଡ଼ା ଲୁହାବଗାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସତ୍ୟାଗ୍ରହ।